ଚିତ୍ର ହେଉଛି ଚନ୍ଦ୍ରଭାଗାରେ ଯେଉଁ ଉପକୂଳ ଅଞ୍ଚଳର ଲୋକେ ରହିଛନ୍ତି ବା ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଏ ହେଉଛି ସେଇ ଚନ୍ଦ୍ରଭାଗାର ଚିତ୍ର। ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଏହାରି ଭିତରେ ଯେଉଁ ସବୁ ବ୍ୟବସ୍ଥା କରାଯିବା କଥା ଏହି ଲୋକମାନଙ୍କ ପାଇଁ, ଖାଦ୍ୟପେୟଠାରୁ ଆରମ୍ଭ କରି ସେମାନଙ୍କର ଆଶ୍ରୟସ୍ଥଳୀ ସବୁଗୁଡ଼ିକର ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ତ ଏହାରି ଭିତରେ ଏ ସମସ୍ତ ପ୍ରକାର ବ୍ୟବସ୍ଥା, ଏ ସମସ୍ତ ପ୍ରକାର ପ୍ରକ୍ରିୟାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।
ବାତ୍ୟା ଯେତେ ଓଡ଼ିଶାକୁ ପାଖେଇ ପାଖେଇ ଆସୁଛି, ଲୋକଙ୍କ ମନରେ ଆଶା ଆଶଙ୍କା ମଧ୍ୟ ସେହି ପରିମାଣରେ ବଢ଼ି ବଢ଼ି ଚାଲିଛି। ଆମେ ବର୍ତ୍ତମାନ ଅଛୁ ଚନ୍ଦ୍ରଭାଗା ନିକଟରେ ଏବଂ ଚନ୍ଦ୍ରଭାଗାର ବର୍ତ୍ତମାନର ସ୍ଥିତି ହେଉଛି, ଯେଉଁମାନେ ନୋଳିଆ ସାହିର ଲୋକମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ଏଠାରୁ ସ୍ଥାନାନ୍ତର କରାଯାଉଛି। ଅନେକ ଗୁଡ଼ିଏ ବାତ୍ୟା ଆଶ୍ରୟସ୍ଥଳ ରହିଛି, ସେଠାରେ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁ ସମୁଦ୍ର କୂଳରେ ଏହି ସାହିଟି ଅବସ୍ଥିତ ଏବଂ ଏଠାରେ ପାଖାପାଖି 3000 ଲୋକ ରହିଥାନ୍ତି। ତେଣୁ ଏହି ଲୋକମାନେ ହିଁ ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ହୁଅନ୍ତି। ଯେକୌଣସି ବନ୍ୟା ହୁଏ ବା ବାତ୍ୟା ହୁଏ, ଯେତେବେଳେ ହୁଏ, ଏହି ଲୋକମାନେ ହିଁ ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ହୁଅନ୍ତି। ତେଣୁ ସେମାନଙ୍କୁ ପ୍ରଥମେ କିଭଳି ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇପାରିବ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସ୍ଥାନୀୟ ତହସିଲଦାର ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ କହିବେ, କ'ଣ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କରାଯାଇଛି ଯେଉଁ ଉପକୂଳରେ ଯେଉଁମାନେ ରହୁଛନ୍ତି?
ଆମର ଫାଷ୍ଟ ଆଣ୍ଡ ଫରମୋଷ୍ଟ ଡ୍ୟୁଟି ବା ପ୍ରାୟୋରିଟି ହେଲା ଏଠି ଏଇ ଗାଁ, ସ୍ପେଶାଲି ନୋଳିଆ ବସ୍ତିଠୁ ସମସ୍ତଙ୍କୁ ଆମେ ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ନେବାର ଆମର ପ୍ରାୟୋରିଟି ରହିଛି।
କେତେ ଲୋକ ଏଠାରେ ଅଛନ୍ତି, କେତେ ଘର ଅଛି?
1200 1300 ଘର ଅଛନ୍ତି, 2500ରୁ 3000 ଲୋକ ପ୍ରାୟ ଅଛନ୍ତି। ସମସ୍ତଙ୍କୁ ଆମେ ଇଭାକୁଏଟ୍ କରିକି ନେଇଯିବୁ।
କେଉଁଠିକି ନିଆଯାଉଛି? କେତୋଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି ବା ଏମାନେ ଯାଇ କୋଉଠି ରହିବେ, କିଭଳି ରହିବେ, ଖାଇବା ପିଇବା ତମାମ ଜିନିଷ ରହିଛି?
କୋଣାର୍କର ଆଖପାଖରେ ଯେତିକି ସ୍କୁଲ ଅଛି ବା ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଆମେ 10ରୁ 11 ଗୋଟିଏ ସ୍କୁଲକୁ ବି ଆଇଡେଣ୍ଟିଫାଇ କରିଛୁ। ସେଇ ସ୍କୁଲ ଗୁଡ଼ା ଯୋଉଠି ବିଲ୍ଡିଂ ଭଲ ଲୋକ ରହିପାରିବେ, ସେଠିକି ଆମେ ନେଇକି ରଖିବୁ ତାଙ୍କୁ।
ନିଶ୍ଚିତ ରୂପେ ଶୁଣୁଥିଲେ ସ୍ଥାନୀୟ ତହସିଲଦାର କେଉଁଭଳି ଭାବରେ ତଦାରଖ କରୁଛନ୍ତି। ତାଙ୍କ ସହିତ ଆସିଷ୍ଟାଣ୍ଟ କଲେକ୍ଟର ମଧ୍ୟ ଅଛନ୍ତି, ସେ ମଧ୍ୟ ତଦାରଖ କରୁଛନ୍ତି। ତାଙ୍କ ସହ ମଧ୍ୟ ଟିକେ ଆଲୋଚନା କରିବା। ସାର୍, ଦେଖାଯାଏ ବାତ୍ୟା ସମୟରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୁଅନ୍ତି ବିଶେଷ କରି ଯେଉଁମାନେ ସମୁଦ୍ର କୂଳରେ ରୁହନ୍ତି। ତ ଏହାକୁ ସ୍ଥାନାନ୍ତର ସବୁବେଳେ ଯେତେବେଳେ ବାତ୍ୟା ଆସୁଛି ସେତେବେଳେ ସ୍ଥାନାନ୍ତର କରିବା ଅପେକ୍ଷା କୌଣସି ନିର୍ଦ୍ଦିଷ୍ଟ ଏକ ସ୍ଥାନ ନିରୂପଣ ଯଦି କରାଯାଆନ୍ତା, ତ ବାରମ୍ବାର ଏମାନଙ୍କୁ ଏଭଳି ସ୍ଥାନାନ୍ତର କରିବାର ଯେଉଁ ଅସୁବିଧା ଉପୁଜୁଛି ତାହା ଉପୁଜି ନଥାନ୍ତା।
ନାଇଁ, ବର୍ତ୍ତମାନ ଆମ ପାଖରେ ଚାରିଟା ବାତ୍ୟା ଆଶ୍ରୟସ୍ଥଳୀ ଅଛି। ବର୍ତ୍ତମାନ ଏଇ ଚନ୍ଦ୍ରଭାଗାରେ ଗୋଟେ ଅଛି, ଆପଣମାନେ ଦେଖିଥିବେ। ଆଉ ତାପରେ ଏଠି ଯୋଉ TRW school ଅଛି, ସେଠି ବି ବାତ୍ୟା ଆଶ୍ରୟସ୍ଥଳୀ ଅଛି। ଆଉ ଯେତେ ଆମର ସ୍କୁଲ ଅଛି, 11ଟା ସ୍କୁଲ ଆମେ ଆଇଡେଣ୍ଟିଫାଇ କରୁଛୁ। ସେ 11ଟା ସ୍କୁଲରେ ଆପଣଙ୍କର ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ଆମର RCC ଥିବା ରୁଫ୍ ଥିବା ଘର ଅଛି। ତେଣୁ ସେଇଠୁ ଆମେ ଏଇଠି ଯୋଉ 1267 ପରିବାର ଅଛନ୍ତି, ପ୍ରତି ପରିବାରର ହାରାହାରି ମିଶେଇ ଦେଲେ 3000 ଲୋକ ଅଛନ୍ତି। ସମସ୍ତଙ୍କୁ ଏଇଠୁ ସ୍ଥାନାନ୍ତର କରିକି ନେଇକି ସେଇଠି ଛାଡ଼ିବୁ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଆମର ଇଭାକୁଏସନ ପ୍ରୋସେସ ଷ୍ଟାର୍ଟ ହେଇଗଲାଣି। ଆଉ ଆମେ ତାଙ୍କୁ ଆଜି ଦିନ 2ଟା ସୁଦ୍ଧା ସମସ୍ତଙ୍କୁ ଇଭାକୁଏଟ୍ କରିଦେଇକି ସେଇଠି ରଖିଦେବୁ।
ତେବେ ଚନ୍ଦ୍ରଭାଗାରେ ମଧ୍ୟ ଅନେକ ପର୍ଯ୍ୟଟକ ଆସନ୍ତି, ଟୁରିଷ୍ଟ ଆସନ୍ତି। ତ ଏଇ ବାତ୍ୟା ପାଇଁ ସେମାନଙ୍କ ପାଇଁ କିଛି ଗାଇଡଲାଇନ କରାଯାଇଛି କିମ୍ବା ଚନ୍ଦ୍ରଭାଗାକୁ ବନ୍ଦ ରଖାଯିବାର କିଛି ସେଭଳି ନିର୍ଦ୍ଦେଶ ଅଛି କି?
ଆମର ବର୍ତ୍ତମାନ ଆମର ମାଇକ୍ ଦ୍ୱାରା ଆନାଉନ୍ସମେଣ୍ଟ କରାଯାଉଛି ଆଉ ହୋଟେଲ ମାନଙ୍କୁ ଅଲରେଡି ଜିଲ୍ଲାପାଳ ଇମ୍ପ୍ରେସ କରିଛନ୍ତି ଯେ 2 ତାରିଖରୁ 5 ତାରିଖ ମଧ୍ୟରେ କୌଣସି ପ୍ରକାର ବୁକିଂ ନ ରଖିବା ପାଇଁ। ଆଉ ଆମର ଏଠି ଗାଡ଼ି ବୁଲିକି ବି ଚନ୍ଦ୍ରଭାଗାରେ ଆପଣଙ୍କ ପ୍ରଚାର କରୁଛି ଯେ ଯେଉଁମାନେ ସବୁ ପର୍ଯ୍ୟଟକ ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ହୋଟେଲ ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ କିମ୍ବା ଯୋଉଠୁ ଆସିଛନ୍ତି ସେଠିକି ଚାଲିଯାଆନ୍ତୁ। ତେଣୁ ଚନ୍ଦ୍ରଭାଗା ଯେହେତୁ ହାଇ ଆଲର୍ଟ ଜୋନ୍ ଅଛି ବର୍ତ୍ତମାନ ଆମର ବାତ୍ୟା ପାଇଁ, ତେଣୁ ଆମେ ଏଇ ପ୍ରିକସନଟା ନେଇଛୁ।
ଅନେକ ସମୟରେ ଦେଖାଯାଏ, ଆମେ ତିତଲି ସମୟରେ ବି ଦେଖିଛୁ, କିଛି ଯେଉଁ ମତ୍ସ୍ୟଜୀବୀମାନେ ରୁହନ୍ତି ବା ନୋଳିଆ ଲୋକମାନେ ରୁହନ୍ତି, ସେମାନେ ଯିବାକୁ ରାଜି ହୁଅନ୍ତିନି, ସେମାନେ ଜୋର ଜବରଦସ୍ତ ରୁହନ୍ତି। ତ ସେଇ କ୍ଷେତ୍ରରେ ପ୍ରଶାସନ ପକ୍ଷରୁ କ'ଣ ବନ୍ଦୋବସ୍ତ କରାଯିବ?
ନାଇଁ, ଆମେ 3 ଦିନ ହେଲାଣି ତାଙ୍କୁ କନଷ୍ଟାଣ୍ଟଲି ଇମ୍ପ୍ରେସ କରୁଛୁ ଯେ ବାତ୍ୟା ଅଛି। ସେମାନେ ବି ବର୍ତ୍ତମାନ ହୃଦୟଙ୍ଗମ କଲେଣି, ନାଇଁ ବାତ୍ୟା ଆସୁଛି, ପବନ ଜୋରେ ହବ। ତେଣୁ ସେମାନେ ବି ରାଜି ହେଇଛନ୍ତି। ଆଉ ଆରଥର ଭଳିଆ କେହି ସେମିତି ଅବଷ୍ଟିନେଟ୍ ନାହାନ୍ତି ଯେଉଁମାନେ ରହିବାକୁ ଚାହୁଁଛନ୍ତି। ଆପଣମାନେ ଦେଖୁଥିବେ, ଅଲରେଡି ଇଭାକୁଏସନ ପ୍ରୋସେସ ଷ୍ଟାର୍ଟ ହେଲାଣି। ଏଠାର ଚନ୍ଦ୍ରଭାଗାର ବସ୍ତିର ଲୋକ ଆମକୁ ସହଯୋଗ କରୁଛନ୍ତି ଇଭାକୁଏସନ ପ୍ରୋସେସ। ତେଣୁ ଆମେ ହୋପ୍ କରୁଛୁ 2ଟା ସୁଦ୍ଧା ଇଭାକୁଏସନ ପ୍ରୋସେସ ଓଭର ହେଇଯିବ, ଆମେ 3000 ଲୋକଙ୍କୁ ଏଠୁ ନେଇଯିବୁ ସୁରକ୍ଷିତ ଉଚ୍ଚ ସ୍ଥାନକୁ।
ବହୁତ ବହୁତ ଧନ୍ୟବାଦ ସାର୍। ଶୁଣୁଥିଲେ, 3000 ଲୋକ ପାଖାପାଖି ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯାଉଛି। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ବା ସେମାନେ ଯେଉଁ 10 11ଟି ସ୍କୁଲ ରହିଛି।
ତାକୁ ସିଲେକ୍ଟ କରିଛନ୍ତି ଏବଂ ଏଇ ଯେଉଁ 3000 ଲୋକ ଅଛନ୍ତି ବା ଯେଉଁ ପରିବାର ବାସିନ୍ଦାମାନେ ଏଠାରେ ରହିଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ ସୁରୁଖୁରୁରେ ସେଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ନିର୍ମାଣ କରାଯାଇଛି ସେଠାରେ ପହଞ୍ଚାଯାଇ ପାରିବ, ସେ ନେଇ ବ୍ୟାପକ ବନ୍ଦୋବସ୍ତ ମଧ୍ୟ ବର୍ତ୍ତମାନ ସମୟରେ କରାଗଲାଣି ଏବଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ପ୍ରଶାସନ ପକ୍ଷରୁ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଯେଉଁ ସମୟରେ ଆମେ ଯଦି ଦେଖିବା, ବଡ଼ ବଡ଼ ବାତ୍ୟା ଦେଖିବା ବା ତିତଲି ଦେଖିବା, ହୁଡ଼ହୁଡ଼ ଦେଖିବା, ଫାଇଲିନ୍ ଦେଖିବା, ତ ସେହି ସମୟରେ ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ସେଇମାନେ ହୁଅନ୍ତି ଯେଉଁମାନଙ୍କର ଘର ଏଇ ସମୁଦ୍ର କୂଳରେ ରହିଥାଏ ବା ସମୁଦ୍ର କୂଳରେ ଯେଉଁ ନୋଳିଆମାନେ ରହିଥାନ୍ତି ବା ଯେଉଁ ମତ୍ସ୍ୟଜୀବୀମାନେ ରହିଥାନ୍ତି, ସେମାନେ ହିଁ ବର୍ତ୍ତମାନ ସମୟରେ ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ହୁଅନ୍ତି। ବନ୍ୟା ବାତ୍ୟା ଆସିଲେ ସେମାନେ ହିଁ ସବୁଠାରୁ ଅଧିକ କ୍ଷୟ ସହିଥାନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହା ସେଇ ନୋଳିଆ ବସ୍ତି। ସେଇ ବସ୍ତିରେ ବର୍ତ୍ତମାନ ସମୟରେ ଲୋକମାନେ ରହିଛନ୍ତି ବା ତାଙ୍କର ଯେଉଁ ପ୍ୟାକିଂ କରୁଛନ୍ତି ସେଗୁଡ଼ିକ କରୁଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ସେମାନେ ତାଙ୍କର କାର୍ଯ୍ୟକ୍ରମ ଶେଷ କରିବେ ଏବଂ ତାଙ୍କର ଯେଉଁ ଜିନିଷପତ୍ର ରହିଛି ତାକୁ ନେଇ ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବେ ଏବଂ ସେଠାରେ ସେମାନେ ରହିବେ ଏବଂ ସେଠାରେ ରହିବା ପରେ ତାଙ୍କର ଯେଉଁ ଯାହା ଖାଇବା ବ୍ୟବସ୍ଥା ଅଛି, ଯାହା ଖାଦ୍ୟ, ବସ୍ତ୍ର, ବାସଗୃହ ବା କହିବା ମେଡିସିନ କଥା କହିବା, ମହମବତୀ କଥା କହିବା, ଏ ତମାମ ସୁବିଧା ତାଙ୍କୁ ଦିଆଯିବ ଏବଂ ତାଙ୍କର ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ। ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଇମାନେ ହେଉଛନ୍ତି ସେଇ ନୋଳିଆ ବସ୍ତି, ଏଇମାନେ ହେଉଛନ୍ତି ସେଇ ବାସିନ୍ଦା ଯେଉଁମାନେ ସମୁଦ୍ରକୁ ମାଛ ଧରିବାକୁ ଯାଇଥାନ୍ତି, ତାଙ୍କର ଜୀବନ ଜୀବିକା ନିର୍ବାହ କରନ୍ତି, ସମୁଦ୍ର ଉପରେ ତାଙ୍କର ଭରସା ଥାଏ। ତେଣୁ ସମୁଦ୍ର ଯେତେବେଳେ ମାଡ଼ି ଆସୁଛି ବା ପାଣି ଯେତେବେଳେ ମାଡ଼ି ଆସିବ, ବନ୍ୟା ହେବ, ବାତ୍ୟା ହେବ, ସେହି ସମୟରେ କେଉଁଭଳି ଭାବରେ ସୁରକ୍ଷିତ ରହିବେ ଏଇ ଲୋକମାନେ ବା ନିଜର ଜୀବନ କେଉଁଭଳି ଭାବରେ ବଞ୍ଚିବେ, ଆପଣ ଘରର ଅବସ୍ଥା ଦେଖିଲେ ଜାଣିପାରୁଥିବେ କେଉଁଭଳି ଚାଳ ଛପର ଘର ବା ଯେଉଁ ନଡ଼ିଆ ଗଛର ଯେଉଁ ପତ୍ର ରହିଛି ସେଥିରେ ଘରଗୁଡ଼ିକ ନିର୍ମାଣ ହୋଇଛି, ବାଉଁଶରେ ନିର୍ମାଣ ହୋଇଛି। ତେଣୁ ଅତ୍ୟଧିକ ଜୋରରେ ଯେଉଁ ଆକଳନ କରାଯାଉଛି ପବନର ବେଗ ଅତ୍ୟଧିକ ରହିବ, ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଯଦି ଏଇ ଘରଗୁଡ଼ିକର ସ୍ଥିତି ଆମେ ଦେଖିବା, ତାହା ନିଶ୍ଚିତ ରୂପେ ଅନେକ ପରିମାଣରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ତେଣୁ ଏଇଥିପାଇଁ ପ୍ରଶାସନ ପକ୍ଷରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଥମେ ଏଇ ନୋଳିଆ ସାହିର ବା ନୋଳିଆ ଲୋକମାନଙ୍କୁ ବା ଏଇ ଯେଉଁ ମତ୍ସ୍ୟଜୀବୀମାନଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନଙ୍କୁ ଆଗେ ଉଦ୍ଧାର କରାଯାଏ ବା ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସୁରକ୍ଷିତ ସ୍ଥାନକୁ ନିଆଯିବାର ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଯେଉଁ ପର୍ଯ୍ୟଟକମାନେ ଏଠାକୁ ଆସୁଛନ୍ତି, ଚନ୍ଦ୍ରଭାଗାକୁ ଆସୁଛନ୍ତି, ସେଇ ପର୍ଯ୍ୟଟକମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ବାରଣ କରାଯାଇଛି ଯେ 2 ତାରିଖରୁ 5 ତାରିଖ ମଧ୍ୟରେ କୌଣସି ପର୍ଯ୍ୟଟକ ବା କୌଣସି ହୋଟେଲରେ ବୁକିଂ ରଖିପାରିବେ ନାହିଁ। ତେଣୁ ସେ ନେଇ ବର୍ତ୍ତମାନ ସମୟରେ ପ୍ରଶାସନିକ ସ୍ତରରେ ମଧ୍ୟ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ତାକୁ ମଧ୍ୟ କଡ଼ାକଡ଼ି ପାଳନ କରାଯାଉଛି ଏବଂ କୌଣସି ନୂତନ ବୁକିଂ ରଖାଯାଉନି ବା ପର୍ଯ୍ୟଟକମାନଙ୍କୁ ଏଠାକୁ ଆସିବାକୁ ବା ରହିବାକୁ ଅନୁମତି ବର୍ତ୍ତମାନ ଦିଆଯାଉନାହିଁ। କାରଣ ଯେଉଁଭଳି ଭାବରେ ସ୍ଥିତି ଉପୁଜୁଛି, କ'ଣ ଏହାର ପ୍ରଭାବ ରହିବ, କେତେ ଦୂର ଏହା ଖତରନାକ ହେବ, କେତେ ମାରାତ୍ମକ ରହିବ ଏଇ ବାତ୍ୟାର ପ୍ରଭାବ, ତାକୁ ନେଇ ବର୍ତ୍ତମାନ ସମୟରେ ଆକଳନ କରାଯାଇ ପାରୁନାହିଁ। ନିଶ୍ଚିତ ରୂପେ କୁହାଯାଉଛି ଅତି ଭୟଙ୍କର ରୂପ ଧାରଣ କରିପାରେ ବର୍ତ୍ତମାନ ସୁଦ୍ଧା ତାର ଯେଉଁ ଗତିପଥ ଅଛି। ଏବଂ ମୁଁ ଯଦି ଅନ୍ୟପଟେ ଡାହାଣ ପଟେ ଦେଖେଇବି, ତେବେ ସେଠାରେ ଯେଉଁ ଡଙ୍ଗା ଗୁଡ଼ିକ ଆପଣ ଦେଖିପାରୁଥିବେ, ସେଗୁଡ଼ିକୁ ବର୍ତ୍ତମାନ ସମୟରେ ଉପରକୁ ଉଠେଇ ଦିଆଯାଇଛି, କାରଣ ସେଇ ଡଙ୍ଗା ଗୁଡ଼ିକ ନେଇ ହିଁ ସେମାନେ ସମୁଦ୍ର ମଧ୍ୟକୁ ଯାଆନ୍ତି ଏବଂ ସେଠାରେ ଯେଉଁ ମାଛ ଧରିବାକୁ ସେମାନେ ଯାଆନ୍ତି, ତାଙ୍କର ଜୀବନ ଜୀବିକା ନିର୍ବାହ କରନ୍ତି ଏଇ ମାଛ ଧରି। ତେଣୁ ଏଇ ଡଙ୍ଗା ଗୁଡ଼ିକୁ ବର୍ତ୍ତମାନ ସମୟରେ ସେମାନେ ଉପରକୁ ଉଠେଇ ଦେଇଛନ୍ତି। ଡଙ୍ଗା ଗୁଡ଼ିକ ତଳେ ଥିଲା, କିନ୍ତୁ ସମୁଦ୍ର ଧୀରେ ଧୀରେ ଆଗକୁ ଆଗକୁ ଯେହେତୁ ମାଡ଼ି ଆସୁଛି ଏବଂ ତାର ଯେଉଁ ଢେଉ ରହିଛି ତାର ଉଚ୍ଚତା ମଧ୍ୟ ଧୀରେ ଧୀରେ ବଢୁଛି, ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବାକୁ ଲାଗିଛି। ତେଣୁ ତାଙ୍କର ଯେଉଁ ଜୀବନ ଜୀବିକା ନିର୍ବାହ କରନ୍ତି ଯେଉଁ ସାଧନରେ, ସେଇ ସାଧନକୁ ସେମାନେ ପ୍ରାରମ୍ଭିକ ସ୍ତରରେ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛନ୍ତି ଏବଂ ତାକୁ ବର୍ତ୍ତମାନ ସମୟରେ ଉପରକୁ ଉଠେଇ ଦେଇଛନ୍ତି। ଏଥିସହିତ ଯେଉଁ ଲୋକମାନେ ସ୍ଥାନୀୟ ବାସିନ୍ଦା ଏଠାରେ ରହିଛନ୍ତି, ନୋଳିଆ ସାହିର ଲୋକମାନେ, ସେମାନଙ୍କୁ ପ୍ରଶାସନିକ ଅଧିକାରୀମାନେ ଏଠାରୁ ସ୍ଥାନାନ୍ତର କରୁଛନ୍ତି। ଯେଉଁ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯାଇଛି, 10-11ଟି ସ୍କୁଲ ମଧ୍ୟ ଚିହ୍ନଟ କରାଯାଇଛି, ସେହି ସେହି ସ୍ଥାନରେ ବର୍ତ୍ତମାନ ଅଟୋ ମାଧ୍ୟମରେ, ଗାଡ଼ି ମାଧ୍ୟମରେ ସେମାନଙ୍କୁ ନେଇ ସେଠାରେ ପହଞ୍ଚାଯାଉଛି ଏବଂ ବାତ୍ୟା ସମୟରେ ତାଙ୍କର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖାଇବା, ପାଣି, ଔଷଧ, ମେଡିସିନ, ତମାମ ଜିନିଷ ତାଙ୍କୁ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ ଏବଂ କେଉଁଭଳି ଭାବରେ ଜିରୋ କାଜୁଆଲିଟି ହେବ, କୌଣସି ଧନଜୀବନ କ୍ଷୟକ୍ଷତି ହେବ ନାହିଁ, ସେ ନେଇ ପ୍ରଶାସନିକ ସ୍ତରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।